ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ମିଳିଲା ନୂଆ ରୂପ। ସ୍ନାନ ମଣ୍ଡପ, ଦୀପଘର ଓ ପ୍ରଶାସନିକ ଭବନର ଉଦ୍ଘାଟନ କଲେ ନବୀନ। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ସାଜିଲେ ମୁଖ୍ୟମନ୍ତ୍ରୀ। 117 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହୋଇଛି ମନ୍ଦିର ରୂପାନ୍ତରଣ। ରାଉରକେଲାରେ ସପିଂ ମଲ୍ର ସ୍ଲାଇଡିଂ ଡୋର୍ ଭାଙ୍ଗିଦେବାରୁ ଯୁବତୀଙ୍କୁ 5 ଘଣ୍ଟା ଅଟକ। 1.5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଲ୍ କର୍ତ୍ତୃପକ୍ଷଙ୍କ ଦାବି। ଯୁବତୀଙ୍କୁ ଉଦ୍ଧାର କଲା ପୋଲିସ। ଏତଲା ନ ଦେବାକୁ ଚାପ। ଚିକିତ୍ସା ବିଜ୍ଞାନର ଚମତ୍କାରିତା। କର୍କଟରେ ଆକ୍ରାନ୍ତ ଯୁବକଙ୍କର ହେଲା ସଫଳ ଚିକିତ୍ସା। ସମରେ ନିମ୍ମା ରୋଗୀଙ୍କ ଶରୀରରେ ପ୍ରତିରୋପଣ ଷ୍ଟେମ୍ ସେଲ୍। ଗତ 18 ମାସରେ କ୍ୟାନ୍ସରରେ ପୀଡ଼ିତ 25 ଜଣ ରୋଗୀଙ୍କ ଶରୀରରେ ହେଲାଣି ଷ୍ଟେମ୍ ସେଲ୍ ପ୍ରତିରୋପଣ। ମସ୍ତିଷ୍କ ମୃତ୍ୟୁ ପରେ 15 ବର୍ଷ ଝିଅର ଦୁଇଟି କିଡନୀକୁ ଦାନ କଲେ ପରିବାର ଲୋକ। ଆପୋଲୋ ଓ ଏସ୍ସିବିରେ ଦୁଇ ଜଣ ରୋଗୀଙ୍କ ଶରୀରରେ ହେଲା ସଫଳ ଅସ୍ତ୍ରୋପଚାର। 2 ବର୍ଷ ପରେ କଟକ ବଡ଼ ମେଡିକାଲରେ ପୁଣି ହେଲା ଅଙ୍ଗ ପ୍ରତିରୋପଣ। ଦୁର୍ଘଟଣାରେ ଶିଶୁ ମୃତ୍ୟୁ ପରେ ଗାଁ ଆଖିରେ ଲୁହ। ମୃତଦେହ ରଖି ସାରା ରାତି ରାସ୍ତାରୋକ। ନବରଙ୍ଗପୁର ସିନ୍ଧିଗୁଡ଼ାରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିଲେ ତୃତୀୟ ଶ୍ରେଣୀର ଛାତ୍ର। ପରିବାରକୁ କ୍ଷତିପୂରଣ ଦାବି କରି ପରିବାର ସହ ବସିଲେ ଗ୍ରାମବାସୀ। ପୁରୀ ବଡ଼ଦାଣ୍ଡର ମୁକୁଳା ଡ୍ରେନ୍ରେ ପଡ଼ି ଯୁବକଙ୍କ ମୃତ୍ୟୁ। ମାର୍କେଟ ଛକ ନିକଟରେ ଅଘଟଣ। ଡ୍ରେନ୍ ସଫା କରିବା ପାଇଁ ଉଠାଯାଇଥିଲା ସ୍ଲାବ୍। ଡ୍ରେନ୍ରେ ପଡ଼ି ମୃତ୍ୟୁ ହୋଇଛି ନା କିଏ ହତ୍ୟା କରି ପକାଇ ଦେଇଛି, ତଦନ୍ତ କରୁଛି ପୋଲିସ। ଜାତୀୟ ସ୍ତରର ତିନି ଫୁଟବଲ ଖେଳାଳି ଏବେ ଦିନ ମଜୁରିଆ। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଶଙ୍ଖ, ତୁଳସୀ, କିଶୋର। କିଏ ରଙ୍ଗ ମିସ୍ତ୍ରୀ ତ କିଏ ପାଇପ୍ ମିସ୍ତ୍ରୀ ଭାବରେ କରୁଛନ୍ତି କାମ। ଅତୀତରେ ଫୁଟବଲ ଧରି ପଡ଼ିଆକୁ ଓହ୍ଲାଇଲେ ଦର୍ଶକଙ୍କ ତାଳିରେ କମ୍ପୁଥିଲା ପରିବେଶ।